ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳନ। ଆଜି ଦିବା 10ଟା ସମୟରେ ନୂଆଗାଁରୁ ଏକ ମୋଟରସାଇକେଲ ରାଲି ବାହାରି ଦଶପଲ୍ଲାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଲେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ସେଠୁ ବାହାରି ଦଶପଲ୍ଲା କୁଆଁରିଆ ଡ୍ୟାମରେ ଆୟୋଜିତ ହୋଇଥିବା ସଭାରେ ଯୋଗଦାନ ଦେଲେ ବିଧାୟକ। ସେଠାରେ କେକ୍ କାଟି ପ୍ରତିଷ୍ଠା ଦିବସରେ ଶୁଭାରମ୍ଭ କରିବା ସହିତ ପ୍ରଦୀପ ପ୍ରଜ୍ବଳନ କରି ସଭାରେ ନିଜର ଅଭିଭାଷଣ ରଖିଥିଲେ। ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ବିରୋଧୀ ଦଳ ବିଜେପି ଉପରେ ବର୍ଷିଥିଲେ। ନୟାଗଡ଼ ଯଦୁପୁରରେ ହୋଇଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ବିଧାୟକ ଶ୍ରୀ ବେହେରା ଦୃଢ଼ ନିନ୍ଦା ମଧ୍ୟ କରିଥିଲେ। ମଞ୍ଚରେ ସମ୍ମାନିତ ଅତିଥି ରୂପେ 3ଗୋଟି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଏବଂ 3ଗୋଟି ବ୍ଲକର ବିଜେଡି ସଭାପତି ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଯୋଗଦାନ ଦେଇଥିଲେ। ଦଶପଲ୍ଲା ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏଇଟାକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଠି ସଭାଟି ଆୟୋଜନ କରାଯାଇଛି। ଆପଣମାନେ ଜାଣନ୍ତି, କରୋନା କଟକଣା ହେତୁ କରୋନା ନିୟମକୁ ପାଳନ କରି ଯଥାସମ୍ଭବ ଚେଷ୍ଟା କରାହେଇଛି ଯେ ୟାକୁ ତିନୋଟି ପଞ୍ଚାୟତରୁ ତଥା ଏନ୍ଏସିରୁ ଆଜି କର୍ମୀମାନେ ସମସ୍ତେ ଆସିଥିଲେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, ଏଇଠି କାର୍ଯ୍ୟ ମାନେ ଯେଉଁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବିଜୁ ଜନତା ଦଳର, ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାକୁ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଆଜି ଯେତେ ଦଳୀୟ କର୍ମୀ, କର୍ମକର୍ତ୍ତା, ସଦସ୍ୟ, ସମର୍ଥକ, ସଂଗଠକ ଆସିଥିଲେ, ସମସ୍ତେ ଆଜି ସଂକଳ୍ପବଦ୍ଧ। ସେଥିପାଇଁ ଏହି ଦଳକୁ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସବୁ ଦଳୀୟ କର୍ମୀ ଆଗାମୀ ଦିନରେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜନସାଧାରଣଙ୍କୁ, ପଡ଼ୋଶୀ ଠାରୁ ଆରମ୍ଭ କରି ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆଜି ଏଠି ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ଏହି ଦଳ ଆହୁରି ସଂଗଠିତ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ଏଇ ପ୍ରତିଷ୍ଠା ଦିବସରେ 2024 ପାଇଁ କିଛି ସୂଚନା ରହୁଛି କି ଦଳର?
ପ୍ରଥମ କଥା ହେଲା, ଏଇ ଦଳ କେମିତି ସଂଗଠିତ ହେବ ତା ପାଇଁ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଜୁ ଜନତା ଦଳକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ଜିଲ୍ଲା ମଧ୍ୟରେ ମଧ୍ୟ କେମିତି ଆହୁରି ସଂଗଠିତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ମଧ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ତା ପାଇଁ ଆଜି ସଂକଳ୍ପ ସମସ୍ତେ ନେଇଛନ୍ତି।
ଆଉ ଗୋଟେ କଥା ରହୁଛି ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଥିଲା ଓଡ଼ିଶାରେ, ସାରା ଓଡ଼ିଶା ନୁହଁ, ସାରା ରାଜ୍ୟରେ ନୁହଁ, ଭାରତବର୍ଷରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା ପରୀର ଯେଉଁ ଘଟଣା, ଯାହାକୁ ନେଇକି ବିରୋଧୀ ବର୍ତ୍ତମାନ ହାଲ୍ଲାଗୋଲା କରିଥିଲେ, ମଧ୍ୟ ପଦଯାତ୍ରା ମଧ୍ୟ କରିଥିଲେ, ତା ଉପରେ କ'ଣ ରହିବେ? ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଗଲା ସେଠି, କ'ଣ କହିବେ ତା ଉପରେ?
ପ୍ରଥମ କଥା ହେଲା, ଯେତେବେଳେ କୌଣସି ଦଳ ପାଖରେ କୌଣସି ପ୍ରସଙ୍ଗ ନଥାଏ, ମୁଦ୍ଦା ନଥାଏ, ସେମାନେ ଭିନ୍ନ ମୁଦ୍ରାରେ ଆଜି ଆସିଛନ୍ତି। ଯେତେବେଳେ ପରୀ ହତ୍ୟାକାରୀ ଧରା ପଡ଼ିଲାଣି, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଯିଏକି ଗୋଟେ ଛୋଟ ପିଲାର ଏଥିରେ ମୃତ୍ୟୁ ହେଇଛି, ତା ପ୍ରତି ଅନ୍ୟାୟ ହେଇଛି। ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ, ଆମେ ମଧ୍ୟ ମର୍ମାହତ ଏଥିପାଇଁ। କିନ୍ତୁ ଯେତେବେଳେ ଦୋଷୀକୁ ଧରା ପଡ଼ିଲାଣି, ଦୋଷୀକି ଧରା ସରିଲାଣି, ସେତେବେଳେ ପୁଣି ଏସବୁ କାର୍ଯ୍ୟକ୍ରମ କାହିଁକି କରାହେଉଛି, ଲୋକମାନେ ତାର ଜବାବ ଦେବେ।
ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଡକ୍ଟର ଅରୁଣ ସାହୁଙ୍କର ଏ ବିଷୟରେ ସମ୍ପୃକ୍ତି ଅଛି। ଆପଣ ସେ ସମ୍ପର୍କରେ କ'ଣ କହିବେ?
ପ୍ରଥମ କଥା ହେଲା, ଏଥିରେ କାହାର ସମ୍ପୃକ୍ତି ନାହିଁ, ଯେଉଁଥିପାଇଁ SIT ତଦନ୍ତ କରାହେଇଛି। ଆଉ ଯାହାର ସମ୍ପୃକ୍ତି ଥିଲା ସିଏ ଅଲରେଡ଼ି ଯେତେବେଳେ ଧରା ପଡ଼ିଲେଣି, ଆଉ କାହାର ସମ୍ପୃକ୍ତି କଥା କହିବା ମୁଁ ଭାବୁନି ଏଇଟା ପ୍ରାସଙ୍ଗିକତା କିଛି ରହିଛି।
ଯେଉଁ ଛୋଟ ଝିଅ ମରିଛି, ତା ବାପା ମା ମଧ୍ୟ ସ୍ୱୀକାର କରୁନାହାନ୍ତି ଯେ ଏସ୍ଆଇଟିର ତଦନ୍ତକୁ ମଧ୍ୟ ଗ୍ରହଣ କରୁନାହାନ୍ତି। କ'ଣ ଏହାର କିଛି ଆ ଭିତରେ କିଛି ଅଛି କି?
ଯଦି ଆମର ଆଇନ କାନୁନ, ବିଧି ବ୍ୟବସ୍ଥା ଏବଂ ଯେଉଁ ଲିଗାଲ ପ୍ରୋସିଜିଓର ରହିଛି, ତା ଉପରେ ଯଦି କାହାର ମାନେ କିଏ ଆସ୍ଥା ନ ରହୁଛି ସେମାନଙ୍କର, ସେଇଟା କାହିଁକି ନ ରହୁନି ଏବଂ କେମିତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପରିବର୍ତ୍ତନ କରାଯାଉଛି, ତା ପଛରେ କିଏ ରହିଛି, ଏଇଟା ସବୁ ଲୋକ ଜାଣିସାରିଲେଣି। ତା ବିଷୟରେ ଅଧିକ କହିବାକୁ ଚାହୁଁଛି।
ଖୁସି ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, କାହିଁକି ନା ଯିଏ ଆମର ସମସ୍ତଙ୍କ ପ୍ରୟାସ ଥିଲା, ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି ସେ ଦଣ୍ଡ ପାଆନ୍ତୁ, ସେମାନେ ଜଲ୍ଦି ଧରା ହୁଅନ୍ତୁ।
ଆଉ ଗୋଟେ ଜିନିଷ ସାର୍ କହିବାକୁ ଗଲେ, ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁଭଳି ଷ୍ଟେପ୍ ନେଉଛନ୍ତି, ଆପଣଙ୍କୁ ନୟାଗଡ଼ ଜିଲ୍ଲାର ସଭାପତି କଲେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଆପଣ ନିର୍ବାଚିତ ହୋଇ ମଧ୍ୟ ବର୍ତ୍ତମାନ ମଧ୍ୟ ଆହୁରି ଲୋକଙ୍କୁ ନିର୍ବାଚିତ କରି ମାନେ ବହୁତ ଯୁବକକୁ ମଧ୍ୟ ପ୍ରେସ୍ ଦେଉଛନ୍ତି। ୟା ପରେ ତୃଣମୂଳ ସ୍ତରକୁ କ'ଣ ବିଜୁ ଜନତା ଦଳ ପଶିବା ପାଇଁ କିଛି ଇଏ କରିଛି କି?
ପ୍ରଥମ କଥା ହେଲା, ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ହିଁ ସଂଗଠିତ ଅଛି। ଏଇ ପରିବାର ଏତେ ବଡ଼ ପରିବାର ହେଇଯାଇଛି, ଆପଣମାନେ ମୁଁ କହିଲି, ମୋ କଥାରେ ବି କହିସାରିଛି ଯେ ବର୍ତ୍ତମାନ ଏଇଥର ଯେଉଁ ସଭ୍ୟ ସଂଗ୍ରହ ହେଲା, 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାହେଇଛି। ଯେତେବେଳେ ଏତେ ବଡ଼ ପରିବାର ରହିଛି, ନିଶ୍ଚିତ ଭାବରେ ଏତେ ପରିବାରକୁ ବିଭିନ୍ନ ଭାବରେ ସଂଗଠିତ କରି ରଖିବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।